ଜଗତସିଂହପୁର ଜିଲ୍ଲା ସିଦ୍ଧ ବାରଙ୍ଗ ପୀଠରେ ପବିତ୍ର ଶ୍ରୀକ୍ଷେତ୍ର ଉତ୍ସବ ପାଳିତ ହୋଇଛି। କିମ୍ବଦନ୍ତୀ ଅନୁସାରେ ମାର୍ଗଶିର ମାସ ଶୁକ୍ଳପକ୍ଷ ପାଷାଣ ଚତୁର୍ଦ୍ଦଶୀ ଦିନ ଏହି ପୀଠକୁ ମହାପ୍ରଭୁ ଜଗନ୍ନାଥ ଆସିଥିବାର ବିଶ୍ୱାସ ରହିଥିବାରୁ ସେହିଦିନ ଶ୍ରଦ୍ଧାଳୁ ତଥା ସାଧୁସନ୍ଥମାନେ ଏଠାକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ବଣଭୋଜି କରି ଫେରିଥାନ୍ତି।
ଜଗତସିଂହପୁର ସିଦ୍ଧ ବାରଙ୍ଗ ପୀଠରେ ପାଳିତ ହୋଇଛି ଶ୍ରୀକ୍ଷେତ୍ର ଉତ୍ସବ। ପଞ୍ଚସଖା ଯୁଗର ସିଦ୍ଧ ସାଧକ ତଥା ଶିଶୁ ଅନଙ୍କର ପରମ ଶିଷ୍ୟ ବାରଙ୍ଗ ଗୋସେଇଁ ଏହିଠାରେ ଆଶ୍ରମ ସ୍ଥାପନା କରିବା ସହ ସିଦ୍ଧି ହାସଲ କରିଥିଲେ। ସେ ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ଯାଉଥିବା ସହ ବୟସାଧିକ ଯୋଗୁଁ ଆଉ ଯିବା ସମ୍ଭବ ହୋଇପାରିନଥିଲା। ଫଳରେ ତାଙ୍କ ପାଖକୁ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଆସି ଦର୍ଶନ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ବର ପ୍ରଦାନ କରିଥିଲେ।
ବାରଙ୍ଗ ଗୋସାଇଁ ଥିଲେ ଜଗନ୍ନାଥଙ୍କର ଏକ ପରମ ଭକ୍ତ। ପ୍ରତିଦିନ ଶୂନ୍ୟ ସାଧନାରେ ଶ୍ରୀକ୍ଷେତ୍ର ଦର୍ଶନ କରି ମହାପ୍ରସାଦ ଖାଇ ସେ ଏଟାକୁ ଫେରୁଥିଲେ। ପରିଣତ ବୟସ ହେଇଯିବାରୁ ପ୍ରଭୁଙ୍କୁ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଆଉ ତୋ ପାଖକୁ ଆସିପାରିବିନି, ତୁ ଏ ପୀଠରେ ମୋତେ ଦର୍ଶନ ଦେ। ରାଜାଙ୍କୁ ସ୍ୱପ୍ନ ହେଲା, ପ୍ରତାପ ରୁଦ୍ରଦେବ ଏଠାରେ କାଷ୍ଠର ମନ୍ଦିର ତିଆରି କରି ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ମୂର୍ତ୍ତି। ତେଣୁ ଏହି ଦିନଟିକୁ ପବିତ୍ର ଶ୍ରୀକ୍ଷେତ୍ର ଉତ୍ସବ ରୂପେ ସମସ୍ତେ ପାଳନ କରନ୍ତି। ଜଗନ୍ନାଥ ଧାମରୁ ପ୍ରଭୁ ନିଜେ ଆସି ଏଠାରେ ଅବତୀର୍ଣ୍ଣ ହୁଅନ୍ତି ବୋଲି କିମ୍ବଦନ୍ତୀ କହେ।
ଏହି ଦିନକୁ ସ୍ମରଣ କରି ପ୍ରତିବର୍ଷ ଏଠାରେ ମାର୍ଗଶିର ମାସ ଶୁକ୍ଳ ପାଷାଣ ଚତୁର୍ଦ୍ଦଶୀ ଦିନକୁ ଶ୍ରୀକ୍ଷେତ୍ର ଉତ୍ସବ ଭାବେ ପାଳନ କରାଯିବା ସହ ଏହି ଦିନ ଏଠାରେ ରନ୍ଧାଯାଉଥିବା ପ୍ରସାଦ ମହାପ୍ରସାଦର ଆଖ୍ୟା ଦିଆଯାଇଥାଏ। ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ତଥା ସାଧୁ ସନ୍ଥମାନେ ଏହି ପୀଠକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବଣଭୋଜି କରି ଫେରିଥାନ୍ତି। ନିର୍ଜନ ବଣରେ ମହାପ୍ରସାଦ ରନ୍ଧା ହେବା ସହ ରାତିରେ ମାଳଚୂଳ ଉଠିଥାଏ। ଏଠାକୁ ବଣଭୋଜି କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହ ବେଶ୍ ଆନନ୍ଦିତ ହୋଇ ଫେରିଥାନ୍ତି।
ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ଆଉ ଏଇ ଜାଗାର ବି ବହୁତ ପ୍ରାଧାନ୍ୟତା ଅଛି, କାହିଁକିନା ମହାପ୍ରଭୁ ଜଗନ୍ନାଥ ଆଜି ଦିନରେ ଏଇଠିକି ଆସନ୍ତି ଆଉ ବହୁତ ଜାଗାରୁ ଲୋକମାନେ ଆସିକି ମଧ୍ୟ ଭୋଜି କରନ୍ତି ଆଉ ଭଗବାନଙ୍କୁ ସମର୍ପଣ କରି ସେମାନେ ପ୍ରସାଦ ପାଆନ୍ତି।
ଆମେ ବହୁତ ପୁରାତନ ଶୁଣି ଆସୁଛୁ, ଏଠି ପୁରୀରୁ ଶ୍ରୀ ଜଗନ୍ନାଥ ଆସନ୍ତି, ବର୍ଷକୁ ଗୋଟିଏ ଦିନ ଏଠିକି ଆସନ୍ତି। ତେଣୁ ଏଇ ଦିନଟାକୁ ଗୋଟେ ଖୁସିରେ ମନେଇବା ପାଇଁ ଆମେ ଗୋଟେ ବଣଭୋଜି କରି ହୁଏ, ଯେଉଁଟାକି ଆମେ ବି ଆମ ପିଲାବେଳଠୁ ଶୁଣି ଯାଉଛୁ ଆଉ ବାପା ମା' ମାନେ ବି ଏଠି ଆସି କରୁଥିଲେ, ଆମେ ବି ଆସି କରୁଛୁ।
ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ଏହି ବିଶ୍ୱାସ ଓ ପରମ୍ପରା ସ୍ଥାନୀୟ ଅଞ୍ଚଳରେ ଏକତା ଓ ଭାଇଚାରା ସୃଷ୍ଟି କରିବା ସହ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥାଏ। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।